ପ୍ରକୃତିର କରାଳ ରୂପ ଆଗରେ ମଣିଷ କେତେ ଅସହାୟ, ତାର ଆଉ ଏକ କରୁଣ ଚିତ୍ର ସାମ୍ନାକୁ ଆସିଛି ବଙ୍ଗୋପସାଗରରୁ। ଓଡ଼ିଶାର ପାରାଦୀପ ଉପକୂଳରୁ ମାତ୍ର 230 ନଟିକାଲ ମାଇଲ ଦୂରରେ ଅଥଳ ସମୁଦ୍ର ଗର୍ଭରେ ବିଲୀନ ହୋଇଯାଇଛି ଏକ ବିରାଟକାୟ ମାଲବାହୀ ଜାହାଜ ଏମ୍ଭି ଓସିଏନ୍ ୱିନର। ତେବେ ବାସ୍ତବରେ ଏହା କେବଳ ଏକ ଜାହାଜ ବୁଡ଼ିଯିବାର ଘଟଣା ନୁହେଁ, ବରଂ 22 ଜଣ ନିଷ୍ପାପ ନାବିକଙ୍କ ଜୀବନର ସଂଘର୍ଷର କାହାଣୀ। ମାତ୍ର 8 ମିନିଟ୍ ଭିତରେ ସବୁକିଛି ଶେଷ ହୋଇଗଲା। 72,000 ଟନ୍ ଲୁହାପଥର ସହ ସମୁଦ୍ର ଭିତରକୁ ଟାଣି ହୋଇଗଲା ବେସାହାରା ଜାହାଜ। ଆଉ 2 ଜଣ ଚାଇନିଜ୍ ନାବିକଙ୍କୁ ଉଦ୍ଧାର କରାଯାଇଛି ସତ, ହେଲେ ବାକି 22 ଜଣ ନାବିକ ଏବେ ବି ନିଖୋଜ ଅଛନ୍ତି। ତେବେ ସେମାନଙ୍କର କୌଣସି ଖୋଜ ଖବର ନାହିଁ।
ସମୁଦ୍ରରେ ବୁଡ଼ିଗଲା ମାଲବାହୀ ଜାହାଜ। କେଉଁଠି ହଜିଗଲେ 22 ନାବିକ? ସମୟ ସରୁଛି, କମୁଛି ବଞ୍ଚିବାର ଆଶା। ଶୁକ୍ରବାର ଦିନ ଓଡ଼ିଶାର ପାରାଦୀପ ବନ୍ଦରରୁ ହସଖୁସିରେ ବାହାରିଥିଲା ପାନାମା ପତାକାଧାରୀ କାର୍ଗୋ ଜାହାଜ ଏମ୍ଭି ଓସିଆନ୍ ୱିନର। ଗନ୍ତବ୍ୟସ୍ଥଳ ଥିଲା ସିଙ୍ଗାପୁର। ବୋଝେଇ ହୋଇଥିଲା 72,000 ଟନ୍ରୁ ଅଧିକ ଲୁହାପଥର। ଜାହାଜରେ ଥିଲେ 24 ଜଣ କର୍ମଚାରୀ, ଯାହାଙ୍କ ଭିତରେ ଥିଲେ 20 ଜଣ ଚାଇନିଜ୍, 3 ଜଣ ମିଆଁମାର ଏବଂ ଜଣେ ବାଂଲାଦେଶୀ ନାବିକ। ସମସ୍ତଙ୍କ ଆଖିରେ ଥିଲା ନିଜ ନିଜ ପରିବାର ପାଇଁ ରୋଜଗାର କରିବାର ସ୍ୱପ୍ନ। ହେଲେ ଶନିବାର ପୂର୍ବାହ୍ନ 11ଟା 48 ମିନିଟ୍ରେ ସବୁକିଛି ହୋଇଗଲା ଓଲଟପାଲଟ। ଶ୍ରୀ ବିଜୟପୁରମର ମେରିଟାଇମ୍ ରେସ୍କ୍ୟୁ କୋଅର୍ଡିନେସନ ସେଣ୍ଟର ବା ଏମ୍ଆର୍ସିସି ନିକଟକୁ ଆସିଲା ଡିଷ୍ଟ୍ରେସ୍ ଆଲର୍ଟ। ଆଉ ତାର ଠିକ୍ 8 ମିନିଟ୍ ପରେ ଗୋଟିଏ ପଟକୁ ଢଳି ସମୁଦ୍ର ଭିତରେ ବୁଡ଼ିଗଲା ମାଲବାହୀ ଜାହାଜ। ଜାହାଜରେ ପାଖାପାଖି ଆମେ କହିବା 24 ଜଣ କ୍ରୁ ମେମ୍ବର ଥିଲେ ଏବଂ ମାତ୍ର ବର୍ତ୍ତମାନ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଡେଷ୍ଟିନେସନ୍ ସିଙ୍ଗାପୁରକୁ ଯିବାର ଥିଲା ଏବଂ ଡେଷ୍ଟିନେସନ୍ 27 ତାରିଖରେ ପହଞ୍ଚିବାର ଥିଲା। ଏକ୍ସପେକ୍ଟେଡ୍ ଯେଉଁ ଟାଇମ୍ ଅଫ୍ ଆରାଇଭାଲ୍ ସକାଳ 7:30ରେ ପହଞ୍ଚିବାର ଥିଲା 27 ତାରିଖରେ, କିନ୍ତୁ ବର୍ତ୍ତମାନ 2 ଦିନ ହେବ ସମ୍ପୃକ୍ତ ସ୍ଥାନରେ ସେଇ ଜାହାଜର ଲୋକେସନ୍ ଦେଖାଉଛି, ତା ମାନେ ସେଇଠି ବୁଡ଼ି ଯାଇଛି। ଜାହାଜ ତ ବୁଡ଼ିଗଲା, ହେଲେ ସେହି ମରଣଯନ୍ତା ଭିତରୁ ଜୀବନ ବିକଳରେ ବାହାରି ଆସିଥିଲେ 2 ଜଣ ଚାଇନିଜ୍ ନାବିକ। ସମୁଦ୍ରର କରାଳ ଗର୍ଜନ ଭିତରେ ଦୁଇଟି ଅଲଗା ଅଲଗା ଲାଇଫ୍ ରାଫ୍ଟ ସହାରାରେ ସେମାନେ ଭାସୁଥିଲେ। ଏମ୍ଆର୍ସିସି ପକ୍ଷରୁ ସେହି ବାଟ ଦେଇ ଯାଉଥିବା ତେଲବାହୀ ଜାହାଜ ଏମ୍ଟି ଆଇସୋପୋସକୁ ଆଲର୍ଟ କରାଯାଇଥିଲା। ଭାରତୀୟ ନୌସେନାର ବୋଇଂ P-81 Poseidon ବିମାନ ଆକାଶ ମାର୍ଗରୁ ଏହି ଲାଇଫ୍ ରାଫ୍ଟଗୁଡ଼ିକୁ ଚିହ୍ନଟ କରିଥିଲା। ଶେଷରେ ଶନିବାର ରାତି ପ୍ରାୟ 8ଟା ବେଳେ ଏହି 2 ଜଣଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କରାଯାଇଥିଲା। ସେମାନଙ୍କ ବୟାନ ଅନୁସାରେ ଜାହାଜଟି ଏତେ ଶୀଘ୍ର ବୁଡ଼ିଗଲା ଯେ ବାକି 22 ଜଣଙ୍କୁ ସମ୍ଭାଳିବାକୁ ସୁଯୋଗ ମିଳିନଥିଲା।
ଜାହାଜ ହେଉଛି 28 ବର୍ଷ ପୁରୁଣା। ନର୍ମାଲି ଗୋଟେ ଜାହାଜର ଲାଇଫ ହେଉଛି 25ରୁ 30 ବର୍ଷ। ସୋ that means ଦ ଜାହାଜ ଇଟସେଲ୍ଫ is very old. ତ ଆଣ୍ଡ ନାଉ ମନସୁନ୍ ୱେଦର, ତ ତେଣୁ ଆମର ପଶ୍ଚିମବଙ୍ଗ ସାଗରରେ ବ୍ୟାଡ୍ ୱେଦର ଏବେ କଣ୍ଟିନ୍ୟୁଅସ୍ ଚାଲିଛି। ସୋ 24 ଆୱାର୍ସ ଅଲରେଡ଼ି ସେ ସେଲ୍ କରିଛି, ମାନେ ବ୍ୟାଡ୍ ୱେଦରରେ ଏନିଥିଙ୍ଗ can happen.
ପ୍ରଶ୍ନ ଉଠୁଛି, 22 ଜଣ ନିଖୋଜ ନାବିକ କେଉଁଠି ଅଛନ୍ତି? ବଙ୍ଗୋପସାଗରର ଅଥଳ ଅଶାନ୍ତ ଜଳରାଶି ଭିତରେ ସେମାନେ କେଉଁଠି ଆଶ୍ରୟ ଖୋଜୁଥିବେ? ଅନ୍ୟପଟେ ସମୁଦ୍ରର ଅଶାନ୍ତ ପାଗ ଏବଂ ପ୍ରତିକୂଳ ପରିସ୍ଥିତି ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରୁଛି। ଏପଟେ ଜାହାଜ ବୁଡ଼ିବାର ପ୍ରକୃତ କାରଣ କ'ଣ, ତାକୁ ନେଇ କୋଲକାତାର ଏମ୍ଏମ୍ଡି ପକ୍ଷରୁ ପ୍ରାଥମିକ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ପାଗ ଖରାପ ଥିଲା ନା ଜାହାଜରେ କିଛି ଯାନ୍ତ୍ରିକ ତ୍ରୁଟି ଥିଲା ନା 72,000 ଟନ୍ ଲୁହାପଥର ଲୋଡିଂରେ କିଛି ସମସ୍ୟା ଥିଲା, ତାହାର ଅନୁସନ୍ଧାନ କରାଯାଉଛି। କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ କହିଛନ୍ତି, ସମସ୍ତ ଏଜେନ୍ସି ମିଳିତ ଭାବେ କାମ କରୁଛନ୍ତି।
ଯୋଉଠି ଏତେ ବ୍ୟାଡ୍ ୱେଦରରେ ଗୋଟେ ଏଡେ ବଡ ଜାହାଜ ବୁଡି ଯାଉଛି, ସେଠି ଧର ସେ କ୍ରୁ ମେମ୍ବର ଯୋଉମାନେ ଏବେ ବି ଧର ଫ୍ଲୋଟ୍ କରୁଥିବେ ପାଣିରେ, ତ ସେମାନଙ୍କୁ ଆଇଡେଣ୍ଟିଫାଇ କରିବା, ରେସ୍କ୍ୟୁ କରିବା, ସେମାନେ ରିଏଲି ବଞ୍ଚିଥିବେ କି ନାହିଁ is very very ଡାଉଟଫୁଲ।
1998 ମସିହାରେ ତିଆରି ହୋଇଥିବା ଏହି ପୁରୁଣା ଜାହାଜ ଓସେନ୍ ୱିନର 22 ଜଣ ନାବିକଙ୍କ ଭାଗ୍ୟକୁ ଅନ୍ଧାର ଭିତରକୁ ଠେଲି ଦେଇଛି। ସମୟ ବିତିବା ସହ ଆଶଙ୍କା ବି ବଢ଼ିବାରେ ଲାଗିଛି, କାରଣ ସେହି 22 ଜଣଙ୍କ ଜୀବନ ଏବେ ବଙ୍ଗୋପସାଗରର ଅଥଳ ଜଳରାଶି ଭିତରେ କେଉଁଠି ଗୋଟେ ନିଖୋଜ ହୋଇଯାଇଛି। Bureau report, News 18 Odia.